ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ସଫଳ ଜୀବନ ପାଇଁ ଅନେକ କିଛି ନୀତି କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ ଅନେକ ନୀତି ବା ବିଚାରଧାରା ହୁଏତ ଆପଣମାନଙ୍କୁ କଠୋର ଲାଗିପାରେ, କିନ୍ତୁ ହଁ, ଏହି କଠୋରତା ହିଁ ଆମ ଜୀବନର ସତ୍ୟତା ଅଟେ। ବ୍ୟସ୍ତ ବହୁଳ ଜୀବନରେ ଆପଣମାନେ ଏହି ବିଚାରଧାରା ଗୁଡ଼ିକୁ ହୁଏତ ଅଣଦେଖା ବି କରିଦେଇପାରନ୍ତି, କିନ୍ତୁ ଏହି ବଚନ ଜୀବନର ପ୍ରତ୍ୟେକଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିଥାଏ। ତେବେ ଚାଣକ୍ୟଙ୍କ ମତରେ ବ୍ୟକ୍ତି ପାଖରେ ଧନ ଥିଲେ ସେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ପାର କରିଦେଇଥାଏ। ହେଲେ ଧନ ସହିତ ଚାଣକ୍ୟ ଏପରି ଏକ ଗୁପ୍ତ ଧନ ସମ୍ପର୍କରେ କହିଯାଇଛନ୍ତି, ଯାହା ସମସ୍ତଙ୍କ ପାଖରେ କେବେ ବି ନଥାଏ, ଆଉ ଏହାକୁ ବାଣ୍ଟିଲେ ବି ଏହା କେବେ ବି କମ୍ ହୁଏ ନାହିଁ। ତାହେଲେ ଆସନ୍ତୁ ଜାଣିବା ଚାଣକ୍ୟ କେଉଁ ପ୍ରକାରର ଗୁପ୍ତ ଧନ ସମ୍ପର୍କରେ କହିଯାଇଛନ୍ତି। କାମଧେନୁ ଗୁଣା ବିଦ୍ୟା କାଳ ଫଳଦାୟିନୀ ପ୍ରବାସୀ ମାତୃ ସଦୃଶୀ ବିଦ୍ୟା ଗୁପ୍ତ ଧନଂ ସମୃତଂ। ଆଚାର୍ଯ୍ୟ ଚାଣକ୍ୟ କହିଯାଇଛନ୍ତି ଯେ ବିଦ୍ୟା ସବୁଠାରୁ ବଡ଼ ଗୁପ୍ତ ଧନ ଅଟେ। ଜ୍ଞାନ ଯେତେ ବି ଆପଣମାନେ ବାଣ୍ଟନ୍ତୁ ନା କାହିଁକି, କେବେ ବି ତାହା ସମାପ୍ତ ହୁଏ ନାହିଁ। ଚାଣକ୍ୟ ବିଦ୍ୟାର ତୁଳନା କାମଧେନୁ ଗାଈ ସହିତ କରିଛନ୍ତି। ଯେପରି ଭାବରେ କାମଧେନୁ ଗାଈ କେବେ ବି କ୍ଷୀର ଦେବା ବନ୍ଦ କରେ ନାହିଁ, ଠିକ୍ ସେହିଭଳି ଭାବରେ ଜ୍ଞାନର ଆଦାନ ପ୍ରଦାନ କଲେ ଏହା କେବେ ବି କମିନଥାଏ, କାରଣ ବିଦ୍ୟା ବାଣ୍ଟିଲେ ହିଁ ବଢ଼ିଥାଏ। ଜ୍ଞାନର ତୁଳନା ଚାଣକ୍ୟ ମାଙ୍କ ସହିତ ମଧ୍ୟ କରିଛନ୍ତି, ଯିଏ ନିଜର ଛୁଆକୁ ପ୍ରତି ପାଦ ପାଦକେ ରକ୍ଷା କରିଥାଏ। ବିଦ୍ୟା ଯୋଗୁଁ ବ୍ୟକ୍ତି ସବୁ ବିପଦରୁ ମୁକ୍ତି ପାଇଥାଏ। ଚାଣକ୍ୟଙ୍କ ଅନୁସାରେ ଜ୍ଞାନ ଏପରି ଏକ ଗୁପ୍ତ ଧନ ଅଟେ, ଯାହା ବାଣ୍ଟିଲେ କେବେ ବି ଶେଷ ହୁଏ ନାହିଁ। ବିଦ୍ୟା ଏପରି ଜିନିଷ ଅଟେ, ଏହା ଖରାପ ସମୟରେ ଫଳ ପ୍ରଦାନ କରିଥାଏ ଏବଂ ଅନ୍ଧକାରରୁ ଆଲୋକ ଆଡ଼କୁ ଆପଣମାନଙ୍କୁ ନେଇଯାଇଥାଏ। ତେବେ ଆତ୍ମଜ୍ଞାନ ହେବା ପରେ ଏହାକୁ ନିଜ ଭିତରେ ସୀମିତ କରିକି କେବେ ବି ରଖନ୍ତୁ ନାହିଁ। ଏହାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବା ଦ୍ୱାରା ସମାଜର ଏବଂ ପରିବାରର ମଧ୍ୟ କଲ୍ୟାଣ ହୋଇଥାଏ। ଶିକ୍ଷିତ ହେବା ଦ୍ୱାରା ନା କେବଳ ସେହି ବ୍ୟକ୍ତିର ଉନ୍ନତି ହୋଇଥାଏ, ବରଂ କେତେକ ପିଢ଼ିର ଭବିଷ୍ୟତ ମଧ୍ୟ ସୁଧାର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଦ୍ୟା ଭଳି ଗୁପ୍ତଧନର ଆପଣମାନେ ଅଧିକାରୀ ହୁଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମାନ ଓ ସମ୍ମାନ ଏ ସଂସାରରେ ବୃଦ୍ଧି ପାଇବ। କାରଣ ବିଦ୍ୟାବାନ ବ୍ୟକ୍ତି, ଗୁଣୀ ବ୍ୟକ୍ତି ସବୁବେଳେ ସଂସାରରେ ସମ୍ମାନର ଯୋଗ୍ୟ ହୋଇଥାଏ। ଆପଣମାନେ ଏ ସମ୍ମାନର ଯୋଗ୍ୟ ହୁଅନ୍ତୁ, ଏ ସମ୍ମାନର ଅଧିକାରୀ ହୁଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜୀବନ ସୁଖ ସ୍ୱଚ୍ଛନ୍ଦରେ ଅତିବାହିତ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।